ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚକୋଲେଟ ମିଲ୍କସେକ୍ ସେୟାର କରିବି। ଏହି ରେସିପିଟି ତିଆରି କରିବା ବହୁତ ସହଜ। ଏହାକୁ ଘରେ ଆପଣ ଥିବା ଜିନିଷରେ ତିଆରି କରିପାରିବେ ଓ ଖରାଦିନରେ ଏମିତି ଥଣ୍ଡା ମିଲ୍କସେକ୍ ପିଇବା ପାଇଁ ବହୁତ ଭଲ ଲାଗେ। ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି, ତାହେଲେ ଆସନ୍ତୁ ଦେଖିବା। ଚକୋଲେଟ ଫ୍ଲେଭର ମିଲ୍କସେକ୍ ପାଇଁ ଏଠାରେ ମୁଁ ତିନୋଟି ହ୍ୟାପି ହ୍ୟାପି ବିସ୍କୁଟ ନେଇଛି। ଚକୋଲେଟ ଫ୍ଲେଭର ପାର୍ଲେର ଚକୋଲେଟ ସିରପ୍, ମିଲ୍କ ପାଉଡ଼ର 2 ଚାମଚ, 4 ଚାମଚ ଚିନି। ଏଥିରେ ମୁଁ ଥଣ୍ଡା କ୍ଷୀର 2 କପ୍ ନେବି। କାଜୁ, କିସମିସ, ଆଲମଣ୍ଡ, ଚେରି, ଟୁଟି ଫୁଟି ଇତ୍ୟାଦି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଆପଣ ନେବେ। ବର୍ତ୍ତମାନ ଆସନ୍ତୁ ଆମେ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ବିସ୍କୁଟ ଗୁଡ଼ିକ ପ୍ୟାକେଟରୁ କାଢ଼ି ନେଉଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବର୍ତ୍ତମାନ ବିସ୍କୁଟ ଗୁଡ଼ିକୁ ଆମେ ଦେଇଦେବା। ବିସ୍କୁଟ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଥଣ୍ଡା କ୍ଷୀର ଦେଇଦେଉଛି। ଚିନି ମଧ୍ୟ ଦେଇଦେଉଛି। 2 ଚାମଚ ପରି ମିଲ୍କ ପାଉଡ଼ର ଦେଇଦେଉଛି। ବର୍ତ୍ତମାନ ବିସ୍କୁଟ ଓ କ୍ଷୀର, ଚିନି ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବିସ୍କୁଟ ଓ କ୍ଷୀରକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏହା ଭଲ ଭାବରେ ଗ୍ରାଇଣ୍ଡ ହୋଇଯାଇଛି। ବର୍ତ୍ତମାନ ଏହାକୁ ଆମେ ସର୍ଭ କରିନେବା। ଆପଣମାନେ ହ୍ୟାପି ହ୍ୟାପି ବିସ୍କୁଟ ବଦଳରେ ଯେକୌଣସି ଚକୋଲେଟ ଫ୍ଲେଭରର ବିସ୍କୁଟ ନେଇପାରନ୍ତି। ଆମର ମିଲ୍କସେକ୍ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଏହା କରିବା ପାଇଁ ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ପିଲାମାନେ ତ ବହୁତ ଖୁସିରେ ଏହାକୁ ପିଅନ୍ତି ଆଉ ହେଲ୍ଦି ମଧ୍ୟ। ଏହାକୁ ନିଶ୍ଚୟ ଖରାଦିନରେ ଆପଣମାନେ ଘରେ ତିଆରି କରନ୍ତୁ। ବର୍ତ୍ତମାନ ଏହାକୁ ମୁଁ ଦୁଇଟି ଗ୍ଲାସରେ ଢାଳି ନେଉଛି। ମିଲ୍କସେକ୍କୁ ମୁଁ ଗ୍ଲାସରେ ଢାଳି ନେଇଛି। ବର୍ତ୍ତମାନ ଏହାକୁ ଟିକେ ଡେକୋରେଟ୍ କରିଦେବା। ମୁଁ ଥଣ୍ଡା କ୍ଷୀର ନେଇଛି, ଆପଣମାନେ ଚାହିଁଲେ ଏଥିରେ ବରଫ ମଧ୍ୟ ଦେଇପାରିବେ। ଡ୍ରାଏ ଫ୍ରୁଟ୍ସ ଦେଇକି ବର୍ତ୍ତମାନ ଏହାକୁ ମୁଁ ଡେକୋରେଟ୍ କରିନେଉଛି।
ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା ମିଲ୍କସେକ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ମିଲ୍କସେକ୍ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର। ଏହାକୁ ନିଶ୍ଚୟ ଘରେ ଥରେ ଆପଣ ଏ ଖରା ଦିନରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ଏହିପରି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।